ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଜାନୁୟାରୀ 18 ତାରିଖଠାରୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପ୍ରାଣୀ ଚିକିତ୍ସାମାନେ ମଧ୍ୟ କଳା ବ୍ୟାଜ୍ ପରିଧାନ କରି ଦାବିରେ ବସିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସକ ସେବା ସଂଘ ନିଃଶୁଳ୍କ ଚିକିତ୍ସା ସେବା, 24 ଘଣ୍ଟା ବିଶେଷଜ୍ଞ ସେବା, ରେଫରାଲ ସୁବିଧା ସେବା, ଦ୍ୱାରଦେଶରେ ସେବା, ଏମିତି ବିଭିନ୍ନ ଦାବି ଓଡ଼ିଶା ସରକାର ଓ ସଚିବକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ରାଜ୍ୟରେ 1910 ଡାକ୍ତରଙ୍କ କାମ 1300 ଡାକ୍ତର କରୁଥିଲେ ମଧ୍ୟ ସରକାର ଏମାନଙ୍କ ଆଜି ଯାଏଁ କୌଣସି ପଦୋନ୍ନତିର ସୁବିଧା ପାଇନାହାନ୍ତି। 22ରୁ 23 ବର୍ଷ ହେଲା ଗୋଟିଏ ଦରମା ହାରରେ କାମ କରିବାକୁ ପଡୁଛି। ପାଖାପାଖି 40% ପଦବୀ ଖାଲି ପଡ଼ିଛି। ତଥାପି ସରକାରଙ୍କର କିଛି ପଦକ୍ଷେପ ନାହିଁ। ଗୋଟିଏ ଗୋଟିଏ ପ୍ରାଣୀ ଚିକିତ୍ସକ କେନ୍ଦ୍ରରେ ବାଥରୁମକୁ ଯିବା ପାଇଁ ବି ସୁବିଧା ନାହିଁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନ୍ପିଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସଂଘ ଦାବି କରିଛି। ଅନ୍ୟ ସରକାରୀ ଯେମିତି ପଞ୍ଚମ ବେତନଠାରୁ ସପ୍ତମ ବେତନ ପାଉଛନ୍ତି, ଆମକୁ ମଧ୍ୟ ସମାନ ସୁବିଧା କରିବା ପାଇଁ ଦାବି କରିଛନ୍ତି। କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ପ୍ରତାପ କୁମାର ଜେନା, ବିଭାଗୀୟ ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠଙ୍କ ବହୁବାର ସଂଘ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଜି ଯାଏଁ କୌଣସି ପଦକ୍ଷେପ ସରକାର ଗ୍ରହଣ ନ କରି କେବଳ ଟାଳଟୁଳ ନୀତି ଅବଲମ୍ବନ କରି ଭୁଆଁ ବୁଲାଉଛନ୍ତି। ଏଣୁ ବାଧ୍ୟ ହୋଇ ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସକ କଳା ବ୍ୟାଚ୍ ପରିଧାନ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟରୁ ନିବୃତ୍ତ ରହିବେ। ସାଧାରଣ ଜନତାଙ୍କ ପ୍ରାଣୀମାନଙ୍କ ଚିକିତ୍ସାରେ କୌଣସି ଅସୁବିଧା ହେଲେ ଏଥିପାଇଁ ଓଡ଼ିଶା ସରକାର ଦାୟୀ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।